ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ। ଆପଣମାନେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ। ଆଜି ହେଉଛି ଦଶହରା। ଆପଣମାନଙ୍କୁ ବହୁତ ସାରା ସ୍ୱାଗତମ। ଦଶହରାର ଆପଣଙ୍କୁ ବହୁତ ସାରା ଅଭିନନ୍ଦନ। ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆପଣଙ୍କୁ ମା ଦୁର୍ଗା ସବୁବେଳେ ଭଲରେ ରଖନ୍ତୁ। ସୋ ଆପଣମାନେ ତ ଦେଖିଲେ ପୁରା ଭିଡ଼ିଓଟା। ଆକ୍ଚୁଆଲି ଆଜି ହିଁ ମୁଁ ଥମ୍ବନେଲ୍ ପାଇଁ ଏଡ଼ିଟିଂ କରିକି ଆଜି ହିଁ ଭାବୁଥିଲି ପକେଇବି ବୋଲି, ବଟ୍ ପକେଇ ପାରିଲିନି। ପୂର୍ବ ଭିଡ଼ିଓଟା ଆପଣମାନେ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି ଜଣେଇବେ। ଆଜିର ଦଶହରା ଯେହେତୁ ଗାଁର ବହୁତ ବଡ଼ ପର୍ବ, ସୋ ସମସ୍ତେ ତ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଘରେ ସମସ୍ତେ ଯାଇସାରିଲେଣି ଦେଖିବା ପାଇଁ। ଆକ୍ଚୁଆଲି ଏଠି ଆମର ଖଣ୍ଡା ଖେଳ ହୁଏ, ସୋ ସମସ୍ତେ ଯାଇଛନ୍ତି ଦେଖିବା ପାଇଁ। ଯେହେତୁ ଏଇଟା ଆମେ ବ୍ରାହ୍ମଣ, ବଟ୍ ସେଇଟା ଯେହେତୁ କ୍ଷତ୍ରିୟମାନଙ୍କ ଗାଁ, ସୋ ସେଠି ଖଣ୍ଡା ଖେଳ ହୁଏ। ତ ସମସ୍ତେ ବୋଉ ଝିଅ ସମସ୍ତେ ବାହାରିକି ଗଲେଣି ଭାରି। ମୁଁ ବି ଆଜି ଟିକେ ଗେଟଅପ୍ ନେଇଯାଇଛି, ଚୁଡ଼ି, ନୂଆ ଚୁଡ଼ି ସବୁ ପିନ୍ଧିଦେଇଛି। ସୋ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଆମର ଆଇଟମ୍ ହେଇଥିଲା। ସକାଳେ ହେଇଥିଲା ପିଠା ହେଇଥିଲା, ଚିକେନ୍ ହେଇଛି। ଏବେ ମୁଁ ଯାଉଛି ବରା କରିବି। ସୋ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। ମୋ ଝିଅର ଡ୍ରେସ୍। ବାଲୁ, କୁଆଡ଼େ ଯାଉଛୁ? ପାଟରୁ କାଡ଼େ କୁଆଡ଼େ ଯାଉଛୁ? କାଡ଼େ କୁଆଡ଼େ ଯାଉଛୁ ବୁଲିବା ପାଇଁ? ଟାଟା କରିଦେ। ଏଇଠି ଟାଟା କର, ଟାଟା ଏଇଠି କର। Flying kiss. Bye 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 bye.
କଣ ତ ଦେଖାଉନି ଆଉ।
ପାଉଡର ବିଲକୁଲ ଦେଖେଇ ଦଉନି।
ଫିଟେଇବନି ସବୁ।
ମୁଁ ତ ନୂଆଟେ ଯେ, ନୂଆଟେ ଯେ ପାଉଡର ତ ପାଉଡରକୁ ମାନିବା ପାଇଁ ପଡ଼ିବ। କିଏ ଲଗେଇ ଦେଇଛି ପାଉଡର? ବାବା ନୁହଁ, ବୋଉ। ବୋଉ କାହିଁକି? କୋଉଠି? ନହେଲେ ଠିଆ ହେଲୁ, ତୋ ଡ୍ରେସ୍ ଦେଖିବା। ଠିଆ ହେଲୁ ମାମା, ଠିଆ ହେଲୁ। ଟିକେ ଠିଆ ହେଇପଡ଼ିଲୁ, ଟିକେ ଠିଆ ହେଇପଡ଼, ଟିକେ ଠିଆ ହେଇପଡ଼, ଟିକେ ଠିଆ ହେଲୁ, ଠିଆ ହଉ ଟିକେ।
ରାତି ଗୋଡ଼ ବି ନଉନି।
ତା ଅଜା ଦୋଳା ଦେଇଛନ୍ତି।
ହଁ ଲୋ, ଗୋଟେ ଅଛି ଯେ ଠିକ।
ମୋ ଝିଅର କ'ଣ ଟିକେ ଅଛି ଅଭାବ ନାଲଧନ।
ଫଟାନି।
ଏ ବାଇଆ।
ଦିନି ଯେ।
ସକାଳୁ ଅଲରେଡ଼ି ବୋଉ ସେଠି ପିଠା କରିକି ରଖିଦେଇଛନ୍ତି, ଚିକେନ୍ ବି କରିଦେଇଛନ୍ତି। ଚିକେନ୍ ଫ୍ରିଜ୍ରେ ଥୋଇଦେଇଛନ୍ତି। ଯେହେତୁ ଲେଟ୍ ହେଲା ଆସିବା ପାଇଁ, ଆମ ନାନୀ ଏକା ବି ଆସୁଛନ୍ତି, ଆମ ବଡ଼ ନାନୀ ଆଉ ଆମ ଭାଇନା, ସେମାନେ ସମସ୍ତେ ଆସିବେ। ସୋ ଆଜି ବହୁତ ସାରା ମସ୍ତି ହେବ। ସୋ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ସୋ ମୁଁ ଯାଉଛି ବି ବରା ଷ୍ଟାର୍ଟ କରିବି। ସୋ ଟାଟା। ସୋ ଏବେ ମୋର ବରା ଛାଣିବା ଷ୍ଟାର୍ଟ ହେଲା। ମୁଁ ଆକ୍ଚୁଆଲି ବରା କରିବି, ମାନେ ମୋତେ ବରା ଆସେ, ବଟ୍ ମୁଁ ଟିକେ ଭଲ ସେପ୍ ଦେଇପାରେନି। ବଟ୍ ଚେଷ୍ଟା କରିବି, ଯେହେତୁ ବୋଉ ନାହାନ୍ତି ତ ମୁଁ କରିବା ପାଇଁ। ସୋ ଦେଖିବା କେମିତି କ'ଣ ହେଉଛି। ସୋ ଦେଖିବା କେମିତି କ'ଣ ବରା ହେଉଛି। ଫାଷ୍ଟ ଟ୍ରାଏ କରିବା। ଲାଗୁଛି ତ ଭଲ ହେଉଛି ବୋଲି। ଦେଖିବା କେମିତି କ'ଣ ହେଇଛି। ଦେଖିବା କେମିତି କ'ଣ ହେଇଛି। ବରା ରେଡ଼ି। ଭଲ ଅଛି ଚିକେନ୍।
ପକଉଛୁ।
କଡ଼େଇ ଫଡ଼େଇ ସବୁଥିରେ ଖିଆ ହେଉଛି।
ମୁଁ ଆଣିଛି କାହା କହିଲୁ? ମସଲା ପଡ଼ିଛି, ଖା। ଖା।
ଶ୍ରେଷ୍ଠ ଜୀବନ ମାନ୍ୟତା ପାଇଥିବା ମନୁଷ୍ୟ ପାଇଁ ପ୍ରକୃତି ସଜେଇ ରଖୁଛି ଅନେକ କିଛି। ସେଥିମଧ୍ୟରୁ ସଙ୍ଗୀତ ହେଉଛି ଅନ୍ୟତମ। ସଙ୍ଗୀତ ହେଉଛି ଶଙ୍କରାଚାର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା। ସଙ୍ଗୀତ ହେଉଛି ବେଦ ବେଦାନ୍ତର ଏକ ଅନନ୍ୟ ସର୍ଜନା।